ସେପଟେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କା ଆସିବା ପରେ ସିରିଜ୍ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସପ୍ତମ କିସ୍ତିରେ ଓଡ଼ିଶାର 24,70,671 ଚାଷୀ, ମୋଟ 494 କୋଟି 13 ଲକ୍ଷ ଟଙ୍କା ଯାଇଥିଲା। ତେବେ ଗତ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ଅଷ୍ଟମ କିସ୍ତିରେ 3,12,538 ଜଣ ଅଧିକ ଚାଷୀ ଉପକୃତ ହୋଇଥିବା ଟ୍ୱିଟ୍ କରିଛନ୍ତି। ଓଡ଼ିଶାର ଚାଷୀଙ୍କ ଆକାଉଣ୍ଟକୁ ମୋଟ 556 କୋଟି 64 ଲକ୍ଷ ଟଙ୍କା ଆସିଥିବା ମଧ୍ୟ ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ହୋଇଥିବା ସମସ୍ତ 40,50,103 ଜଣ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ପିଏମ୍ କିଷାନ ଟଙ୍କା ପଠାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।